ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମହାଲକ୍ଷ୍ମୀ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଏଇଠି ମୁଁ ଘର ଦ୍ୱାର ସଫା କରିଦେଇଛି, ଦେନ୍ ଏଠି ଝୋଟି ପକାଇ ଦେଇଛି। ସେ ସେପଟ ରୁମ୍ରେ ଶୋଇପଡ଼ିଛନ୍ତି, ତ ଚଉରା ପାଖରେ ବି ଚିତା ପକାଇ ଦେଇଛି, ଯେହେତୁ ଆଜି ହେଉଛି ଗୁରୁବାରର ଗୋଟେ ସୁଦଶା ବ୍ରତ। ଘରକୁ ସଜବାଜ କରିସାରିଲା ପରେ ମୁଁ ଏବେ ମୋ ନିଜକୁ ସଜବାଜ କରୁଛି। ମୁଁ ଟିକେ ନେଲ୍ ପଲିସ୍ ଲଗେଇଲି, ଅଳତା ଲଗେଇଲି। ଯେହେତୁ ଗୋଟେ ପୂଜା ପର୍ବ, ଆମ ଓଡ଼ିଆର ପରମ୍ପରା ଅଛି, ଫାଷ୍ଟ ପ୍ରାୟୋରିଟି ଅଳତାକୁ ହିଁ ଦିଆଯାଉଛି। ତାପରେ ନିଜେ କିଛି ମେକଅପ୍ ନେଇ ବାହାରି ପଡ଼ିଲି ଠାକୁର ପୂଜା କରିବା ପାଇଁ। ଯେହେତୁ ଘର ଠାକୁର ଫାଷ୍ଟ ପୂଜା କରିବା, ତାପରେ ଯାଇକି ମନ୍ଦିର ଯିବା। ଏଇଭଳି ଭାବରେ ମୁଁ ଠାକୁରଙ୍କୁ ସଜ କରି ଦୀପ, ଧୂପ, ଦେନ୍ କିଛି ଭୋଗ ଲଗେଇ ଦେଇଥିଲି। ଦେନ୍ ଏପଟେ ବି ମା ବୃନ୍ଦାବତୀଙ୍କ ପାଖରେ ଦୀପ ଆଉ କିଛି ଭୋଗ ବି ଲଗେଇ ଦେଇଛି। ଏପଟେ ତ ମୋର ପୂଜା ସରିଯାଇଥିଲା। ଦେନ୍ ସେପଟେ ଗାଁ ଘରେ ବୋଉ କିଛି ପିଠା, ଯେହେତୁ ନୂଆ କରି ମୁଁ କରୁଛି, ମୁଁ ସିନା ନାହିଁ କିନ୍ତୁ ପିଠା କରି ପୂଜା କରିଛନ୍ତି। ଖୁଡ଼ି ଟିକେ ଭିଡ଼ିଓ ନେଇଯାଇଛନ୍ତି। ଦେନ୍ ପୁରୁଣା ବ୍ରତ ବି ପୂଜା ହେଉଛି, କୁମ୍ଭ ବସିଛି। ଏଠି ମୋର ପୂଜା ସରିଲା ପରେ ଟିକେ ଭଗବାନଙ୍କୁ ପ୍ରାର୍ଥନା କଲି। ପ୍ରାର୍ଥନା କରିସାରିବା ପରେ ସେ ତ ଅଫିସ୍ ଯିବା ପାଇଁ ବାହାରିଥିଲେ, ତାଙ୍କୁ ଟିକେ ପ୍ରଣାମ କରିଥିଲି, ଆଶୀର୍ବାଦ ନେଇଥିଲି। ଦେଇଛନ୍ତି। ହଉ, ବାହାରିଲ? କେତେବେଳେ ଆସିବ?
କର୍ମ ପ୍ରଧାନ ଆଉ ପ୍ରଥମେ ପ୍ରେଜେଣ୍ଟ ପକେଇଦେବା, ଘଣ୍ଟାଏ ଘଣ୍ଟାଏ ରହିକି କହିକି ଆସିବା। ଆସିଲା ପରେ ପୁଣି ଆମେ ଯିବା ମନ୍ଦିରକୁ। ଆଉ ତ ପୁଣି ସେଇ ହିସାବରେ ଅଟୋ ଫଟୋରେ ଯାଇକି ଆସିବାକୁ ପଡ଼ିବ, କାହିଁକିନା ପୁଣି ଆସିକି ପୁଣି ସାଇଡ଼କି ଯିବାର ଅଛି।
ଓଲା ଅଟୋ ବୁକ୍।
ହଁ, ଆଉ ନହେଲେ ବୁକ୍ ନ କଲେ ବସ୍ ଫସ୍ ଏଠି ଟ୍ରାଫିକ୍ ଯେଉଁ ସିଷ୍ଟମ୍, ଲେଟ୍ ହେବ। ବ୍ୟାଗ୍ ବି ତ ନେଇନି ଆଜି, ସେଇଥିପାଇଁ ଜଲ୍ଦି ଯାଇକି ଆସିବି ଆଉ।
ଚାଲ।
ତମେ ରେଡ଼ି ହେଇକି ଆଉ କାମ ତମର ତୁଟେଇକି ରହିଥାଅ, ଆଉ ଆସିଲେ ଯିବା।
ଠାକୁର ପୂଜା ତ ସରିଲାଣି, ଭୋଗ ସଜେଇକି ରଖିଦେଇଥିବେ ଆଉ। ଚାଲ, ଏବେ ଆମର ଭୋଗ ସଜାଡ଼ି ଦେବା, ନୂଆ ଲୁଗା ପିନ୍ଧିକି ରେଡ଼ି ହେଇଯିବା। ତାପରେ ମୁଁ ଏଠି ପ୍ଲେଟ୍କୁ 10 ପ୍ରକାର ଫଳକୁ ସଜାଡ଼ି ଦେଇଥିଲି। ଯେହେତୁ ଏଇଟା ଆମର ପ୍ରଥମ କରି ସୁଦଶା ବ୍ରତ ହେଉଛି, ଯେଉଁମାନେ ପ୍ରଥମ କରି ସୁଦଶା ବ୍ରତ କରନ୍ତି, 10 ପ୍ରକାର ଫଳ, 10 ପ୍ରକାର ପିଠା, ଫୁଲ, ସବୁ ଗୁଡ଼ାକ 10 ପ୍ରକାର ହିଁ ପୂଜା କରାଯାଏ। ଯେହେତୁ ମୁଁ ବାହାରେ ଅଛି, ଏ ତ ସବୁ ସିଷ୍ଟମ୍ ହେଇପାରିବନି, ତେଣୁ ବୋଉ ମୋତେ କହିଥିଲେ କି ତୁ କେବଳ 10 ପ୍ରକାର ଫଳ ହିଁ ପୂଜା କରିଦେବୁ। ଦେନ୍ ବୋଉ ଘରେ ପିଠା କରି ପୂଜା କରିଦେଇଥିଲେ। ଏଠି ମୁଁ ଧୂପ, ଦୀପ, ଗୁଆ ସବୁ ସଜାଡ଼ିକି ରଖିଦେଇଛି। ଗୁଡ଼େଇକି ନେବ, ବୋଉ ଖୁଡ଼ି ସବୁ କହିଥିଲେ ଧଳା ସୂତାରେ କରିଦେବ, ହଳଦୀ ଗୁଡ଼େଇକି ନେଇକି ଯିବ। ତାପରେ ଠାକୁରାଣୀଙ୍କର 10ଟା ନାଁ କହିବ, ମହାଲକ୍ଷ୍ମୀଙ୍କର 10ଟା ନାଁ କହିକି ଗଣ୍ଠି ପକେଇକି ଲଗେଇବ ପୂଜା କରିସାରିଲା ପରେ। ବ୍ରତରେ ହଳଦୀ ଲଗେଇ ସାରିଲା ପରେ ତାପରେ ଫୋନ୍ ଆସିଲା କି ମୁଁ ବାହାରିକି ଯାଉଛି, ତମେ ରେଡ଼ି ହେଇଯାଇଥାଅ। ସେଥିପାଇଁ ମୁଁ କିଛି କିଚେନ୍ କାମ ସାରି ଟିକେ ଫ୍ରେଶ୍ ହେବା ପାଇଁ ବାହାରି ପଡ଼ିଲି।
ମୋର କାମ ସବୁ ଫିନିଶ କରି ମୁଁ ନୂଆ ଲୁଗା ପିନ୍ଧି ରେଡ଼ି ହେଇଯାଇଥିଲି। ସେ ସାଙ୍ଗେ ସାଙ୍ଗେ ଆସି ଜଷ୍ଟ ପହଞ୍ଚିଲେ। ଏବେ ବର୍ତ୍ତମାନ ଆମେ ବାହାରିକି ଆସିଲା।
ଆସିଲା ପରେ ସାଇଡ଼ରୁ ଝାଳ ନାଳ ହେଇକି।
ହଁ, ଆଉ ସବୁ ଜିନିଷକୁ ପୁଣି ମ୍ୟାନେଜ କଲେ ଯେମିତି କହନ୍ତିନି ଗୃହିଣୀ ପୁଣି ଗୃହସ୍ଥ।
ତାହେଲେ ତମେ ଗୃହସ୍ଥ, ମୁଁ ହଉଛି ଗୃହିଣୀ।
ସାଇଡ଼ରେ ଟିକେ ପରମିଟ୍ ଫରମିଟ୍ ସାଇନ୍ ହେଲା, କାମ ଟିକେ ଦେଖା ହବ, ଗୋଟେ ରାଉଣ୍ଡ ମାରା ହବ, ସମସ୍ତେ ଟିକେ ଜଣିଆ ହବ କି ଯାଉଛି, ଦାୟିତ୍ୱବାନ ହବାକୁ ପଡ଼ିବ।
ଯାଇଥିଲ କେମିତି, ଆସିଛ କେମିତି? ଇନ୍ ଫିନ୍ ମାରିକି ଯାଇଥିଲ ପୁରା କାମ ପ୍ରେସରରେ ପଡ଼ି।
ବ୍ୟକ୍ତିଗତ ବୋତାମ ଖୋଲା ହେଇଯିବ, ଫର୍ମାଲ ହେଇଯିବା, ଚପଲ ସ୍ଲିପର ପିନ୍ଧିବା ଜୋତା ଛାଡ଼ିକି। ଆଉ ତା ସାଙ୍ଗରେ ସାର୍ଟ ପୁରିଆ ହେଲା, ସବୁ ପ୍ରକାର ସାଧାରଣ ହେଇଯିବା।
ଦୁବ ଖୋଜି ଖୋଜି ଆଣିଲ ହରି, ବରକୋଳି ପତ୍ର ଥିଲା ପାଖାପାଖି?
ବରକୋଳି ଖୋଜିଥିଲେ ମିଳିଥାନ୍ତା, ସିଆଡ଼େ ବୁଦା ଅଛି।
ଓହୋ।
ଦୁବଟା ତ ବାଟରେ ପଡ଼ିଲା, ଗୋଟେ ମନ୍ଦିର ପାଖରୁ ଆମେ ଦେଇଦେବୁ ଆଉ।
ହଉ, ଏବେ ବୁକ୍ କର ଓଲା ଅଟୋ।
ସେଥିରେ ଆଉ 10 5 ଆଡ୍ କରିବାକୁ ପଡ଼ିବ ମତେ ଲାଗୁଛି, 270 ହେଇଯିବ। 245ରେ ହଉନି, 200 ଆଉ 30 ଆଡ୍ କରିବ, କାହିଁକିନା ଯାହା ଦେଖାଗଲା।
ହଉ ଚାଲ, ଯାହା ବି ତ ହେଲେ ଯିବାକୁ ପଡ଼େ।
ହଁ, ନବନି ଆଉ କେମିତି ଖାଲି ଗୋଡ଼ରେ ଯିବ? ଚପଲ ନବ। ଚାଲ, ବାହାରି ପଡ଼ିବା।
ଦୀର୍ଘ 45 ମିନିଟ୍ ସମୟ ପରେ ଯାଇ ଆମେ ମନ୍ଦିର ନିକଟରେ ପହଞ୍ଚି ଯାଇଥିଲୁ। ମନ୍ଦିର ନିକଟରେ ପହଞ୍ଚିଲା ବେଳେ ଦେଖିଲୁ ଯେ ପୁରା ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ ଦେଖିକି ଯେତିକି ଆଶ୍ଚର୍ଯ୍ୟ ଲାଗୁଥାଏ, ତାଠୁ ବେଶୀ ଖୁସି ଲାଗୁଥାଏ, ଯାହା ହଉ ବାଙ୍ଗାଲୋରର ସିଟିରେ ମଧ୍ୟ ଏତେ ମାତ୍ରାରେ ଓଡ଼ିଆ ଲୋକ ଅଛନ୍ତି। ତାପରେ ମୁଁ ଧାଡ଼ିରେ ଛିଡ଼ା ହେଇଯାଇଥିଲି। ମୋ ପଛରେ ଆହୁରି ଭକ୍ତମାନେ ଆସିକି ବି ଧାଡ଼ିରେ ଛିଡ଼ା ହେଇ ପଡ଼ିଲେ। ଦେନ୍ ଏ ଲମ୍ବା ଲାଇନ୍ ଦେଖିକି ଭାବୁଥାଏ କେତେବେଳେ ସରିବ, କେତେବେଳେ ଆମେ ଘରକୁ ଯିବା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ବି ଲୋକମାନଙ୍କର କେତେ ଭିଡ଼ ଲାଗିଛି। ସେପଟୁ ଲୋକ ଆସୁଛନ୍ତି, ପୁଣି ଏପଟୁ ଲୋକ ଯାଉଛନ୍ତି। ଏଇଭଳି ଭାବରେ ଗୋଟେ ହେଇଛି। ଦେଖନ୍ତୁ ପୁରା କେତେ ଲମ୍ବା ଲାଇନ୍। ମୁଁ ଯାଇକି ପୁରା ଶେଷରେ ଅଛି। ଦେନ୍ ଏଠି ବି ବାହାର ପଟେ ଦୀପ ଜାଳିକି ଯିବ, ସେଇ ସିଷ୍ଟମ୍ ଗୋଟେ ରଖାହେଇଛି। ଫାଇନାଲି କିଛି ସମୟ ଲାଇନ୍ରେ ଛିଡ଼ା ହେଇ ଆମେ ଏବେ ମନ୍ଦିର ଏଣ୍ଟ୍ରି କରିଦେଇଛୁ। ମନ୍ଦିର ଏଣ୍ଟ୍ରି ଗେଟ୍ରେ ଛିଡ଼ା ହେଇଛୁ। ଏଣ୍ଟ୍ରି ଗେଟ୍ରେ ଛିଡ଼ା ହଉ ଦେଖିଲୁ ପୁରା ଏଇଠି ରାସ୍ତାରେ ହିଁ ନଡ଼ିଆ ବାଡ଼େଇକି ଯିବ। ଯେଉଁଠିକି ଗୋଡ଼ ଧୁଆ ହେଉଛି, ସେଇ ଜାଗାରେ ହିଁ ନଡ଼ିଆ ବାଡ଼ା ହେଉଛି। ତ ଆମେ ଏଇଠି ଉଚିତ ଭାବିଲୁନି କି ନଡ଼ିଆ ବାଡ଼େଇକି କ'ଣ ମାଆଙ୍କ ପାଖକୁ ନେଇକି ଯିବା। ପୂଜା କରିକି ଆସିଲା ପରେ ବରଂ ନଡ଼ିଆ ବାଡ଼େଇକି ଘରକୁ ଧରିକି ଆସିବା। ଏଇସବୁ ଆଲୋଚନା ଭିତରେ ଆମେ ସେମିତି ଲାଇନ୍ରେ ଛିଡ଼ା ହେଇଥିଲୁ। ଆମ ଲାଇନ୍ ଆମ ପଛପଟେ ଜଣେ ଭକ୍ତ ଛିଡ଼ା ହେଇଥିଲେ। ସିଏ କଥା ହେଉଥିଲେ କି ଯେ ମୁଁ ଏଠି ଜାଣିନଥିଲି ଏଠି ବ୍ରତ ମିଳୁଛି ବୋଲି, ତ ମୁଁ ସେଥିପାଇଁ ଆମ ଗାଁରୁ କୋରିଅରରେ ବ୍ରତ ମଗେଇ ଦେଇଛି। କୋରିଅରରେ ମୋତେ 450 ଟଙ୍କା ଲାଗିଲା। ଆଉ ଏଇଠି ବ୍ରତ ମିଳୁଥିଲେ ଜାଣିଥିଲେ ମୁଁ କୋରିଅରରେ ମଗେଇ ନଥାନ୍ତି। ଏଇସବୁ କଥାବାର୍ତ୍ତା ପରେ ଆମେ କୁପନ୍ ପାଖରେ ପହଞ୍ଚି ଯାଇଥିଲୁ। କୁପନ୍ର ମୂଲ୍ୟ ହେଉଛି 100 ଟଙ୍କା। ତାପରେ କିଛି ସମୟ ପରେ ମନ୍ଦିରର ଜଣେ ସଦସ୍ୟ କହିଲେ କି ଯେ 2ଟାରେ ମନ୍ଦିର ବନ୍ଦ ରହିବ, ଆଉ ଯେଉଁମାନେ ଭକ୍ତ ଅଛ ସେମାନେ 3ଟାରେ ଆସିବ ପୂଜା କରିବା ପାଇଁ। ଏହା କହିକି ମନ୍ଦିରର ମେନ୍ ଗେଟ୍ଟାକୁ ବନ୍ଦ କରିଦେଇଥିଲେ। ଏଇଭଳି ଭାବରେ ପରିସ୍ଥିତି ଥିଲା। ଆମେ ତ ଭିତରେ ପଶି ଯାଇଥିଲୁ, ଆମର ସେଇଟା ସୌଭାଗ୍ୟ। ତ ଆମେ ଏବେ ବିଭିନ୍ନ ପ୍ରକାର ଲାଇନ୍ର ଗତି ଦେଇ ଏଠି ଆମେ ମାଆଙ୍କ ନିକଟରେ ପହଞ୍ଚି ଯାଇଥିଲୁ। ଏଇଭଳି ଭାବରେ ମନ୍ଦିରର ପରିସରଟି ଥିଲା। ଯେଉଁମାନଙ୍କର ପୂଜା ସରିଯାଇଛି, ସେମାନେ ବ୍ରତରେ ଗଣ୍ଠି ପକାଉଛନ୍ତି ମାଆଙ୍କର ନାମ ନେଇକି। ଦେନ୍ ଏଠି ଆମେ ପୁଣି ଲାଇନ୍ରେ ଛିଡ଼ା ହେଇଯାଉଛୁ। ଆଉ ଲାଇନ୍ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି କୁପନ୍ ଦେଖିଲେ ପୂଜା କରିବା ପାଇଁ ଛାଡ଼ୁଛନ୍ତି। କୁପନ୍ ଯାହାର ଦେଖୁନାହାନ୍ତି, ତାଙ୍କୁ ପୁଣି ରିଟର୍ଣ୍ଣ ପଠାଇ ଦେଉଛନ୍ତି ଆଉ ଥରେ କୁପନ୍ ଆଣିବା ପାଇଁ। ଦେନ୍ ଆମେ ଆମ ପାଖରେ ତ କୁପନ୍ ଥିଲା, ଆମେ କୁପନ୍ ଦେଖେଇକି ପୂଜା କରିଦେଇଥିଲୁ। ଆଉ ଜଣେ ମହିଳା ଥିଲେ, ସେ ଦଶମୀ ଯେହେତୁ 10ଟା ଦୀପ ଜାଳୁଥିଲେ। ଦେନ୍ ଏତେ ସମୟ ଅପେକ୍ଷା ପରେ ପରିଶେଷରେ ମାଆଙ୍କ ନିକଟରେ ପହଞ୍ଚି ଯାଇଥିଲି। ସେଠି ମୋର ନାଁ ଆଉ ମୋ ଗୋତ୍ର କହି ବ୍ରତଟିକୁ ପୂଜା କରିଦେଇଥିଲି। ଭାଇନା ବ୍ରତଟିକୁ ହଳଦୀ ପାଣିରେ ବୁଡ଼େଇ ମାଆଙ୍କ ପାଦକୁ ଛୁଆଁଇ ମୋତେ ଦେଇଥିଲେ। ଦେନ୍ ମୋର ପୂଜା ସରିଗଲା, ମୁଁ ବାହାରକୁ ଆସିଲି। ତାପରେ ମୋର ବ୍ରତ ଲଗାଇବାର କାର୍ଯ୍ୟଟିକୁ ଆରମ୍ଭ କରିଦେଇଥିଲି।
ଦେଲେ ଗୋଟେ ଠାକୁରଙ୍କର ଗୋଟେ ପୂଜା ଫୁଲ ଗୋଟେ ଆଉ ଶାଢ଼ୀଟା ଯେମିତି ପକାନ୍ତି ଆଉ ବର୍ତ୍ତମାନ 10ଟା।
ମୋର ତ ସୁଦଶା ବ୍ରତ ବହି ଗୀତ ମନେ ନାହିଁ। ସେ କହିଲେ, ହଉ ଠିକ୍ ଅଛି, ମୁଁ ମୋବାଇଲ ଦେଖିକି ସୁଦଶା ବ୍ରତର ମହା ଅଷ୍ଟକ, ଲକ୍ଷ୍ମୀଙ୍କର ମହା ଅଷ୍ଟକ ଗୀତଟି ମୁଁ ପଢ଼ୁଛି, ତୁମେ ପୂଜା କର। ଦେନ୍ ସିଏ ପଢ଼ିଲେ, ମୁଁ ପୂଜା କଲି।
ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକಂ ସମ୍ପୂର୍ଣ୍ଣ।
ମହାଲକ୍ଷ୍ମୀଙ୍କ ଅଷ୍ଟକ ସମାପ୍ତ କରି ସେ ବର୍ତ୍ତମାନ ଏବେ ଭିଡ଼ିଓ ନେଉଛନ୍ତି ଆଉ ମୁଁ ବ୍ରତଟିକୁ ପିନ୍ଧୁଛି। ଯାହା ହଉ, ମୋର ସୌଭାଗ୍ୟ କି ସିଏ ପଢ଼ିଲେ ଆଉ ମୁଁ ବ୍ରତରେ ଲକ୍ଷ୍ମୀଙ୍କ ମାଆଙ୍କ ନାଁ କହି ବ୍ରତରେ ଗଣ୍ଠି ପକେଇଲି।
ଗୋଟେ ଗୋଟେ।
ବର୍ତ୍ତମାନ ସୁଦଶା ବ୍ରତ ସରିଗଲା, ଫେରିବା। ଆଜିର କିଛି କାମ ଆଉ କିଛି ସମୟ ବ୍ୟକ୍ତିଗତ ଧ୍ୟାନ ସବୁ ହେଲା। ଶେଷରେ ଗୋଟିଏ କାମ ଅଛି, ନଡ଼ିଆ ବାଡ଼େଇବା। ଯାହା ଯେଉଁ କାର୍ଯ୍ୟକ୍ରମଟା ମୋତେ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଟିକେ ପସନ୍ଦ ଆସେନି, ଯେଉଁଟା ଆମେ ଠାକୁରଙ୍କୁ ସମର୍ପିତ କରିବା, ସେଇଟା ତଳେ ଆସିକି ନିଜେ ବାଡ଼େଇବା କାହିଁକି? ତେଣୁ ତଥାପି ଯାହା ବ୍ୟବସ୍ଥା ଅଛି, ଆମେ ଯିବା, ନଡ଼ିଆଟିକୁ ବାଡ଼େଇବା, ଦେଖିବା। ଆଉ ଆ ପୂର୍ବରୁ ଯାହା ବି ଆପଣମାନେ ଦେଖିଲେ, ନିହାତି ଆପଣଙ୍କୁ ଆମ ଜୀବନଶୈଳୀ ଆପଣଙ୍କ ଜୀବନଶୈଳୀ ସହ କିଛି ଖାପ ଖୁଆଇଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଯେଉଁମାନେ ନୂଆ ସୁଦଶା ବ୍ରତ ବି କରିଛନ୍ତି ଆମ ଭଳି, ସେମାନଙ୍କର ମଧ୍ୟ ଜୀବନରେ ଖୁସି ଓ ଉତ୍ସାହ ଏଇଭଳି ଭରିଯାଉ। ଯେଉଁମାନେ ଆଗକୁ କରିବେ ମଧ୍ୟ ଏଇଭଳି କିଛି ପ୍ରଥା ବା ବ୍ୟବସ୍ଥାକୁ ଅନୁକରଣ କରିବେ ବା କିଛି ନା କିଛି ପରାମର୍ଶ ନେବେ ପୁରୁଣା ଲୋକଙ୍କଠୁ, ନିଜ ଘର ପରିବାର, ଶାଶୁ, ନଣନ୍ଦ ଏବଂ ବିଭିନ୍ନ ଯେଉଁ ବରିଷ୍ଠ ବର୍ଗୀୟ ଲୋକ ଅଛନ୍ତି ତାଙ୍କଠାରୁ। ଏବଂ ଏହା ନିହାତି ଆମ ଓଡ଼ିଆ ସଂସ୍କୃତି ଗୋଟେ ଭଲ ପର୍ବ। ମୁଁ ସବୁବେଳେ ଏଇ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ କହେ, କିନ୍ତୁ କିଛି ନିଜ ସହ ଅନୁଭୂତି ହେବା ନିହାତି ଗୋଟିଏ ସୁନ୍ଦର ବ୍ୟବସ୍ଥା। ତ ମୁଁ ଆଜି କିଛି ଅନୁଭବ କଲି, ଆପଣ ବି କିଛି କରିଥିବେ। ତ ଭିଡ଼ିଓଟି ଆମେ ଶେଷ କରିବା, ନଡ଼ିଆଟି ବାଡ଼େଇବା ଏବଂ ତାପରେ ଆପଣଙ୍କଠୁ ବିଦାୟ ନେବା। ଧନ୍ୟବାଦ। ଜୋରେ ମାର, ଜୋରେ ମାରିନ। ନଡ଼ିଆ ଗୋଟେ ଫଟେଇ ପାରୁନ, କୁଆଡ଼େ ପୂଜା ବଳ ପାଉନି, ଉପବାସ ହେଇଯାଇଛି ଆଜି। ଆଉ ଜୋରେ। ହଁ ଭାଇ, ଠାକୁରଙ୍କୁ ଅର୍ପଣ ହେଇଗଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ହନୁମାନ ଅଛନ୍ତି, ଆମେ ତା ପୂର୍ବ ଭିଡ଼ିଓରେ ଦେଖେଇଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ସମୟ ବର୍ତ୍ତମାନ ଉପନୀତ, ଯିବା କାର୍ଯ୍ୟକ୍ଷେତ୍ରକୁ, ଗଣ୍ଡାଏ କ'ଣ ଖାଇବା,